ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି ରେଲୱେରେ ବାହାରିଥିବା ସବ୍ ଇନ୍ସପେକ୍ଟର ଭ୍ୟାକେନ୍ସି ପାଇଁ କ'ଣ କ'ଣ ସବୁ ତା'ର ଡିଟେଲ୍ସ ମାଗିଛି, ସେଗୁଡ଼ିକ ହିଁ ମୁଁ ଆପଣଙ୍କୁ କହିବି। ଠିକ୍ ଅଛି, ତ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଗୋପାଳ ଚ୍ୟାନେଲ୍, ସେଟା ବି କରିଦିଅନ୍ତୁ। ଆଉ ଯଦି ଆପଣମାନେ ଆମକୁ ଫଲୋ କରିନାହାନ୍ତି ସୋସିଆଲ ମିଡ଼ିଆରେ, ତ ଆପଣମାନେ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଟ୍ୱିଟର ଫଲୋ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏହାକୁ ସମସ୍ତ ଭାରତୀୟବାସୀ, ଓଡ଼ିଶାବାସୀ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯେହେତୁ ଏହା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ତ ଫ୍ରେଣ୍ଡସ୍, ସିଏ ଦେଖନ୍ତୁ, ମୁଁ ନେଇ ଆସିଛି ଆଡ଼ଭର୍ଟାଇଜମେଣ୍ଟ PDF ଫାଇଲ୍ରେ, ଯେଉଁଥିରେ ଡିଟେଲ୍ସ ରହିଛି। ତ ପ୍ରଥମେ ଦେଖିନେବା କିଛି ଡେଟ୍ ବିଷୟରେ, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଡେଟ୍ ଯେଉଁ ରହିଛି, ପ୍ରଥମ ଡେଟ୍ଟା ଏଥିରେ ସେ କହୁଛି ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେବ ନା 1/6/2018, ଆଉ ଏହାର ସରିବ କେବେ ରେଜିଷ୍ଟ୍ରେସନ୍, ଯେଉଁଟା ହେଲା 30/6/2018, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖିନେବା କି କେଉଁ କାଟାଗୋରୀ ପାଇଁ କେତେ ସବୁ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଯେମିତି ଆପଣମାନେ ଦେଖିପାରୁଥିବେ, ପ୍ରଥମେ ରହିଛି ଗ୍ରୁପ୍ ଜେନେରାଲ, ତାପରେ ମେଲ୍ ଫିମେଲ୍ ରହିଛି। ଦେଖନ୍ତୁ, ଟୋଟାଲ୍ ମେଲ୍ ପାଇଁ ରହିଛି 819ଟି ଆଉ ଫିମେଲ୍ ପାଇଁ ରହିଛି 301ଟି। ତ ଟୋଟାଲ୍ କେତେ ହେଇଗଲେ ନା ଯେଉଁଟା 1120ଟି, ଠିକ୍ ଅଛି। ତ ଟୋଟାଲ୍ 1120ଟି। ତ ତାପରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ କି କେଉଁ ଜେନେରାଲ ପାଇଁ କେତେ ସବୁ ରହିଛି ତାର ଭ୍ୟାକେନ୍ସି। ଯେମିତି ମୁଁ ଆପଣଙ୍କୁ ଗୋଟେ ହିଁ କହିଦେଉଛି। ପ୍ରଥମ ରହିଛି ଏଟିର, ଏଟି ରହିଛି UR ପାଇଁ 75, SC ପାଇଁ 9ଟି ଆଉ ST ପାଇଁ 21ଟି, OBC ପାଇଁ ଦେଖିପାରୁଥିବେ 21ଟି। ତ ଟୋଟାଲ୍ କେତେ ହେଇଗଲେ ନା 126ଟି। ତ ସେମିତି ଆପଣ ସବୁ ଜୋନ୍ରେ ବି ଦେଖିପାରିବେ, ଠିକ୍ ଅଛି। ତ ଗୋଟେ ଗୋଟେ କରି ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ତାପରେ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଥିରେ କ'ଣ ରହିଛି ନା ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ହେଇଥିବା ଦରକାର ଗ୍ରାଜୁଏସନ୍, ମାନେ +3 ଯଦି କମ୍ପ୍ଲିଟ୍ କରିସାରିଛନ୍ତି କିମ୍ବା ବିଟେକ୍ ବି କମ୍ପ୍ଲିଟ୍ କରିସାରିଛନ୍ତି, ତ ତାହେଲେ କି ଆପଣ ଏହାକୁ ଆପ୍ଲାଏ କରିପାରିବେ। ଯେକୌଣସି ଷ୍ଟ୍ରିମ୍ କିମ୍ବା ବ୍ରାଞ୍ଚରୁ ଆପଣ କମ୍ପ୍ଲିଟ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନାହାନ୍ତି କିମ୍ବା ଆପଣମାନେ ରେଜଲ୍ଟ ପାଇଁ ୱେଟ୍ କରୁଛନ୍ତି, ତ ଆପଣ ଏହାକୁ ଆପ୍ଲାଏ କରିପାରିବେ ନାହିଁ, ଠିକ୍ ଅଛି। ଯଦି ଫାଇନାଲ୍ ଇୟର୍ରେ ଏକ୍ଜାମ୍ ଦେଇଛନ୍ତି ତ ଏହାକୁ ଆପ୍ଲାଏ କରିପାରିବେ ନାହିଁ ଆପଣ, ବଟ୍ ଯଦି ରେଜଲ୍ଟ ବାହାରି ସାରିଛି ତ ଏହାକୁ ଆପଣ ଆପ୍ଲାଏ କରିପାରିବେ। ତାପରେ ରହିଛି ଏଜ୍, ଆପଣଙ୍କର 20ରୁ 25 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, କିଛି ରିଲାକ୍ସେସନ୍ ବି ରହିଛି ଏଥିରେ। ଦେଖନ୍ତୁ, ଏଥିରେ ରିଲାକ୍ସେସନ୍ ରହିଛି SC ST candidate ମାନଙ୍କ ପାଇଁ 5 ବର୍ଷ, ତାପରେ OBC ମାନଙ୍କ ପାଇଁ ରହିଛି 3 ବର୍ଷ ରିଲାକ୍ସେସନ୍। ତ ଆଉ ଅଲଗା ଗୁଡ଼ିକୁ ବି ଆପଣମାନେ ଦେଖିପାରିବେ। ତ ତାପରେ ରହିଛି ଫିଜିକାଲ୍ ମେଜରମେଣ୍ଟ। ଏଥିରେ କ'ଣ ରହିଛି ନା UR OBC ମାନଙ୍କ ପାଇଁ ରହିଛି, ଯେଉଁଟା ହେଲା ମେଲ୍ ମାନଙ୍କ ପାଇଁ ରହିଛି 165 ସେଣ୍ଟିମିଟର ଆଉ ଫିମେଲ୍ ମାନଙ୍କ ପାଇଁ ରହିଛି ହାଇଟ୍, ଏଇଟା ହାଇଟ୍ କଥା ମୁଁ କହୁଛି, ଯେଉଁଟା 157 ସେଣ୍ଟିମିଟର। ଆଉ ରହିଛି ଚେଷ୍ଟ, ଓନ୍ଲି ମେଲ୍ ମାନଙ୍କ ପାଇଁ ରହିଛି ଚେଷ୍ଟ, ଯେଉଁଟା ହେଲା 80ରୁ 85 ସେଣ୍ଟିମିଟର ଭିତରେ ରହିଥିବା ଦରକାର ଚେଷ୍ଟ। ତାପରେ SC ST ମାନଙ୍କ ପାଇଁ ରହିଛି, ଯେଉଁଟା ହେଲା ମେଲ୍ ମାନଙ୍କ ପାଇଁ 160 ସେଣ୍ଟିମିଟର ଆଉ ଫିମେଲ୍ ହେଲେ 152 ସେଣ୍ଟିମିଟର। ତାପରେ ରହିଛି ଯେଉଁଟା ଚେଷ୍ଟ ମେଲ୍ ମାନଙ୍କ ପାଇଁ ଯେଉଁଟା ହେଲା 76.2ରୁ 81.2 ଏଥି ଭିତରେ ହେଇଥିବା ଦରକାର, ଠିକ୍ ଅଛି। ତ ଆଉ ଏଇ କାଟାଗୋରିଜକୁ ଯେଉଁମାନେ ବିଲଙ୍ଗ କରନ୍ତି, ତ ତାଙ୍କର ମେଲ୍ ମାନଙ୍କର ତାଙ୍କର ହାଇଟ୍ କେତେ ରହିଥିବା ଦରକାର, ଯେଉଁଟା 163 ସେଣ୍ଟିମିଟର ଆଉ ଫିମେଲ୍ 155 ସେଣ୍ଟିମିଟର ଆଉ ଚେଷ୍ଟ 80ରୁ 85 ଭିତରେ ରହିଥିବା ଦରକାର, ଠିକ୍ ଅଛି। ତାପରେ ରହିଛି ରିକ୍ରୁଟମେଣ୍ଟ ପ୍ରୋସେସ୍। ତ ଦେଖନ୍ତୁ, ତିନିଟା ଏକ୍ଜାମ୍ ହେବ ଆପଣମାନଙ୍କ ପାଇଁ, ଯେଉଁଟା ହେଲା ପ୍ରଥମଟି କ'ଣ ରହୁଛି ନା ଯେଉଁଟା ହେଲା କମ୍ପ୍ୟୁଟର ବେସ୍ ଟେଷ୍ଟ, ତାପରେ ରହିଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତାପରେ ରହିଛି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ଠିକ୍ ଅଛି। ତ ଏହା ହେଲା କଥା। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି ସିଲାବସ୍ ଭିଡ଼ିଓଟି, ଆଉ ଏହା ସହ ଆପଣମାନଙ୍କ ପାଇଁ ନେଇ ଆସିବି କ୍ୱେଶ୍ଚନ୍ ପ୍ୟାଟର୍ନ ଭିଡ଼ିଓଟିଏ, ଠିକ୍ ଅଛି। ତ ତା ସହିତ ଫିଜିକାଲ୍ ଏଫିସିଏନ୍ସିରେ କ'ଣ କ'ଣ ସବୁ ଦରକାର ସେଗୁଡ଼ିକୁ ବି ମୁଁ ସେଇ ଭିଡ଼ିଓରେ କହିବି। ତ ତାପରେ ହେଉଛି ଆପ୍ଲିକେସନ୍ ଫି କେତେ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କୁ ଆପ୍ଲିକେସନ୍ ଫି ଯେଉଁଟା ମୁଁ କହିଲି ଆପଣମାନେ ଅଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କେତେ ରହିଛି ନା 500 ଟଙ୍କା ରହିଛି। ତ 500 ଟଙ୍କା ଦେଲେ ସିଏ ଆପଣଙ୍କର 100 ଟଙ୍କା କାଟି ନେଇଯିବ ଆଉ 400 ଟଙ୍କା ଆପଣଙ୍କୁ ଫେରେଇ ଦେବ, ଠିକ୍ ଅଛି। ତ ତାପରେ ରହିଛି ଯେଉଁଟା ହେଲା SC ST candidates ନା ଫିମେଲ୍ ଆଉ ମାଇନରିଟିଜ୍, ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସେସ୍, ତ ଏଇମାନଙ୍କ ପାଇଁ କ'ଣ ରହିଛି ନା 250 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ ଆଉ 250 ଟଙ୍କା ଯାକ ଆପଣଙ୍କର ଫେରି ଆସିବ, ଠିକ୍ ଅଛି, ଆପଣଙ୍କ ଆକାଉଣ୍ଟକୁ। ତ ସେଇ ଆପ୍ଲିକେସନ୍ ଫିକୁ ଆପଣଙ୍କୁ SBI ବ୍ରାଞ୍ଚରେ କ'ଣ କରିବା ପାଇଁ ପଡ଼ିବ ନା ଚାଲାଣ କରିବା ପାଇଁ ପଡ଼ିବ। ତ ତାପରେ ହେଉଛି ସାଲେରୀ। ତ ଦେଖନ୍ତୁ, ଇନିସିଆଲ୍ ଟାଇମ୍ରେ ଆପଣଙ୍କୁ 35,400 ଟଙ୍କା ଲେଖାଏଁ ସାଲେରୀ ମିଳିବ, ତା ସହିତ ଆଲାଉନ୍ସ ବି ମିଳିବ, ଠିକ୍ ଅଛି। ତ ଏହା ଥିଲା ସାଲେରୀ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ସେୟାର କରନ୍ତୁ। ଯଦି କିଛି ବି କ୍ୱେଶ୍ଚନ୍ ଥାଏ ତ ଆପଣମାନେ କମେଣ୍ଟ ବକ୍ସରେ ପଚାରିବା ପାଇଁ ମଧ୍ୟ ଭୁଲିବେନି। ତ ଏହା ଛଡ଼ା ମୁଁ ଆପଣଙ୍କ ପାଇଁ ନେଇ ଆସିବି ସିଲାବସ୍ ଭିଡ଼ିଓଟିଏ, କ୍ୱେଶ୍ଚନ୍ ପ୍ୟାଟର୍ନ ଭିଡ଼ିଓଟିଏ, ତ ସେଟା ବି ଦେଖନ୍ତୁ। ଏଟା ଦେଖି ସାରିଲା ପରେ ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆମ ଟେକ୍ ଅପରେଟ୍ ଚ୍ୟାନେଲ୍, ସେଟା ବି କରିଦିଅନ୍ତୁ। ତ thanks for watching.